ଉତ୍କଳର ପ୍ରାଚୀନ ନୌବାଣିଜ୍ୟର ଇତିହାସକୁ ବଜାୟ ରଖିବାକୁ ତାଳଦା ଦ୍ୱୀପାଞ୍ଚଳରେ ଦ୍ୱିତୀୟ ବର୍ଷର ବୋଇତ ବନ୍ଦାଣ କାର୍ଯ୍ୟକ୍ରମରେ 50,000 ଲୋକଙ୍କ ସମାଗମ। ଅତୀତରେ ତାଳଦାକୁ ଆସିବାକୁ ହେଲେ କେବଳ ଡଙ୍ଗା ହିଁ ଭରସା। ମାତ୍ର ବିଜୁ ସେତୁ ନିର୍ମାଣ ପରେ ଏହି ସ୍ଥାନରେ ଦୁଇ ଜିଲ୍ଲାର ପଞ୍ଚାୟତ ତଥା ପୁରୀ ଜିଲ୍ଲା ତାଳଦା ଓ ଜଗତସିଂହପୁର ତରାସାହି ଉଭୟ ପଞ୍ଚାୟତ ଏହି କାର୍ଯ୍ୟକ୍ରମକୁ ନେଇ ଗୋଟେ ସାଂସ୍କୃତିକ ଜାଗରଣ ସୃଷ୍ଟି କରିଛି। ପ୍ରଥମ ବର୍ଷ ଆରମ୍ଭ ହୋଇଥିଲା, ମାତ୍ର ଦ୍ୱିତୀୟ ବର୍ଷରେ 50,000 ଲୋକଙ୍କ ସମାଗମ ହୋଇଛି। ପୂର୍ବରୁ ଆମ ସାଧବ ପୁଅମାନେ ଜାଭା, ସୁମାତ୍ରା, ସିଂହଳ ପ୍ରଭୃତି ଦ୍ୱୀପକୁ ନୌବାଣିଜ୍ୟ କରିବାକୁ ଦେବୀ ପ୍ରାଚୀ ମହାନଦୀ ଓ ବଙ୍ଗୋପସାଗର ଦେଇ ଯାତାୟାତ କରୁଥିଲେ। ଆଜି ସେହି ପରମ୍ପରାକୁ ବଜାୟ ରଖିବାକୁ ଉଭୟ ପଞ୍ଚାୟତ ଦ୍ୱାରା ଆୟୋଜିତ ହୋଇଛି ଏହି ସାଂସ୍କୃତିକ କାର୍ଯ୍ୟକ୍ରମ। ପାରମ୍ପରିକ ବେଶରେ ସାଧବ ପୁଅ ଓ ବୋହୂମାନେ ସଜ୍ଜିତ ହୋଇଥିଲେ। ବୋହୂମାନେ ଥାଳିରେ ଧୂପଦୀପ, ସିନ୍ଦୁର, ଦୁବ ଚାଉଳ ନେଇ ସାଧବ ପୁଅମାନଙ୍କୁ ବନ୍ଦାପନା କରିଥିଲେ। ବ୍ରାହ୍ମଣମାନଙ୍କ ଦ୍ୱାରା ସୁସଜ୍ଜିତ ବୋଇତରେ ମା ମଙ୍ଗଳାଙ୍କୁ ପୂଜା କରାଯାଇ ଆରତି ହୋଇଥିଲା। ତତ୍ପରେ ସାଧବ ପୁଅମାନେ ମେଲାଣି ନେଇଥିଲେ। ସମନ୍ୱୟ ସାଂସ୍କୃତିକ ଜାଗରଣର ବିକାଶ ଧାରାକୁ ଆଗେଇ ନେବା ପାଇଁ ତାଳଦା ଦ୍ୱୀପାଞ୍ଚଳର ଜନସାଧାରଣ ସମନ୍ୱୟ ସାଂସ୍କୃତିକ ଜାଗରଣର ବିକାଶ ଧାରାକୁ ଆଗେଇ ନେବା ପାଇଁ ତାଳଦା ଦ୍ୱୀପାଞ୍ଚଳର ଜନସାଧାରଣମାନେ କରିଥିବା କାର୍ଯ୍ୟକ୍ରମକୁ ବୁଦ୍ଧିଜୀବୀ ମହଲରେ ବେଶ୍ ପ୍ରଶଂସା କରାଯାଉଛି। ନିମାପଡ଼ାରୁ ବସନ୍ତ ଦାସଙ୍କ ରିପୋର୍ଟ, ଆଦେଶ ଲାଇଭ୍।